ଇଭୁ, ଇଭୁ, ଦେଖ ଦେଖ ଦେଖ, ଇଭା, ଇଧର ପାପା ପାପା।
ନା, ଯାହାହେଲେ ବି କ୍ୟୁଟ୍ ଦେଖାଯାଉଛି।
ଆଉ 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 ଗଦି, ଆଉ ପାପା ଗଦି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମମାନେ ବହୁତ ଭଲ ଅଛୁ। ତ ଏଠି ଦେଖନ୍ତୁ, ଗାଡ଼ିରେ ପୁରା ଲଗେଜ୍ ପ୍ୟାକ୍ ହେଇଛି ଆଉ ସମସ୍ତେ ବସିକି ଏଠି ଏବେ ଆମମାନେ ବାହାରି ଯାଉଛୁ। ସକାଳୁ ସକାଳୁ ଟାଇମ୍ ହେଇଛି ଏବେ, ତ ବାହାରିକି ଆମମାନେ ଯାଉଛୁ ଆଜି ଘରକୁ। ଆଉ ଏଇଟା ଟିକେ ଭିଡ଼ିଓଟା ଆକ୍ଚୁଆଲି ଲେଟ୍ ହେଇଗଲାଣି ଏଡ଼ିଟ୍ କରିକି ପକଉ ପକଉ। ଏଇଟା ମାନେ ଡିସେମ୍ବର ମାସରେ ଘରକୁ ଯାଉଥିଲୁ, ତ ସେଇ ଟାଇମ୍ରେ ଭିଡ଼ିଓ। ଆଉ ଏଠି ଟିକେ ସ୍ନାକ୍ସ ପାଇଁ ନା ପିଜୁଳି କାଟିକି ନେଇ ଆସିଥିଲୁ, ତ ସେଇଟା ବସିକି ଇଭୁ ଆମର ଖାଉଛି। ଆଉ ଏଠି ରାସ୍ତାରେ ଗଲାବେଳେ ନା ଦେଖନ୍ତୁ, ଆଜି ଗୋଟେ ନୂଆ ପ୍ରକାର ଗାଡ଼ି ଦେଖିଥିଲୁ। ଟିକେ ମାନେ ପୁରୁଣା ଜମାନାର ଗାଡ଼ି ଭଳିଆ ଦେଖାହେଉଥିଲା, ବଟ୍ ବହୁତ ସୁନ୍ଦର ଲାଗୁଥିଲା ଦେଖିକି, ତ ସେଥିପାଇଁ ତା ଟିକେ ଏଠି ଭିଡ଼ିଓ କରିଦେଇଥିଲି। ଆଉ ତାପରେ ଏଠି ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ନା ଲଞ୍ଚ ଟାଇମ୍ ହେଇଥିଲା, ତ ଲଞ୍ଚ କରିବା ପାଇଁ ଏଠି ଗୋଟେ ହୋଟେଲରେ ଅଟକିଥିଲୁ। ଆଉ ଏଠି ଦେଖନ୍ତୁ, ଭେଜ୍ ଥାଳି ଦୁଇଟା ଅର୍ଡ଼ର କରିଥିଲୁ। ଏଠି ଆକ୍ଚୁଆଲି ନନଭେଜ୍ ଥାଳି ସେମିତି କିଛି ମିଳୁନଥିଲା, ଓନ୍ଲି ଭେଜ୍ ଥାଳିର ଅପସନ୍ ଥିଲା, ବଟ୍ ତା ସହିତ ଚିକେନ୍ ଫିସ୍ କିଛି ବି ଆପଣ ଅଲଗା ମାନେ ପ୍ଲେଟ୍ରେ ଅର୍ଡ଼ର କରିପାରିବା। ତ ସେଥିପାଇଁ ଏଠି ଦୁଇଟା ଭେଜ୍ ଥାଳି ମଗେଇ ଦେଇଥିଲୁ। ଆଭାର ମୋର ମୋଷ୍ଟଲି ଗୋଟେ ଥାଳି ମଗେଇଲେ ହିଁ ହେଇଯାଏ, ତ ସେଥିପାଇଁ ଗୋଟେ ତାର ମୋର ମଗେଇଥିଲୁ ଆଉ ଗୋଟେ ଅମରେଶଙ୍କର। ଆଉ ଇଭା ଆମମାନଙ୍କ ସହିତ ଟିକେ ଏମିତି ଖାଇଦେବ, କାହିଁକିନା ସେ ସେମିତି ତ ପ୍ରପର୍ କିଛି ଖାଏନି। ଆଉ ଏଇଠି ଏତେ ସୁନ୍ଦର ଥାଳିରେ ଦେଇଥିଲେ ସଜେଇକି, ଦେଖିକିନା ଆଭା ଆଉ ଇଭା ଦୁଇ ଜଣ ପୁରା ଖୁସି ହେଇଯାଇଥିଲେ। ଆଉ ଫାର୍ଷ୍ଟ ଟାଇମ୍ ନା ଏଠି ମାନେ ଥାଳି ସହିତ ନା ଗୋଟେ ବଟର୍ ମିଲ୍କ ଦେଇଥିଲେ, ହାଲକା ଟିକେ ସେଟା ମିଠା ଥିଲା, ବଟ୍ ବହୁତ ଟେଷ୍ଟି ଲାଗୁଥିଲା ଡ୍ରିଙ୍କସଟା। ସେଟା ତ ଆଭା ପୁରା ପିଇକି ସାରି ଦେଇଥିଲା। ଆଉ ଯେହେତୁ ଭେଜ୍ ଥାଳି ମଗେଇଥିଲୁ, ତ ସାଇଡ଼୍ରେ ଏଇଟା ପମ୍ଫ୍ରେଟ୍ ଫିସ୍ ମଗା ହେଇଛି। ଆଉ ଏଇଠି ଦେଖନ୍ତୁ, ଖାଇବା ପିଇବା ଓଭରଅଲ୍ ବହୁତ ହି ବଢ଼ିଆ ଥିଲା। ମାନେ ୟୁଜୁଆଲି ରାସ୍ତାରେ ଯିବା ରାସ୍ତାରେ ନା ଏତେ ଭଲ ଖାଇବା କେବେ ମିଳେନି, ବଟ୍ ଏଇଟା ଗୋଟେ ନୂଆ ହୋଟେଲଟା ଆଜି ପାଇଥିଲୁ, ତ ସେଇଠି ଖାଇଥିଲୁ, ବହୁତ ବଢ଼ିଆ ଥିଲା ଖାଇବା।
ନୂଆ ଓନରସିପ୍, ହଁ, ମୁଁ ଜାଣିଛି ସାର୍, ସେଟା ମୁଁ ଇଏର ଫଟୋଟା ନେଇ ନେଇଛି ଏଇଟା ନା ସୋନାର ପରି। ମାପରେ ସେଇଟା ଦେଖାଉଛି, ଗୁଗଲ ମ୍ୟାପ୍ରେ ନା ସେଇଟା ହିଁ ଗୁଗଲ ମ୍ୟାପ୍ରେ ସେଇଟା ଦେଖାଉଛି।
ଆଉ ଏଇଟା ରାତି ହେଇଥିଲା ଆଉ ଏଇଟା ଆସିକି ଆମ ଘରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ବ୍ୟାଗ୍ ପତ୍ର ସବୁ ଖୋଲି ଖୋଲାକି ଏଠି ରଖିଛି, କାହିଁକିନା ଡ୍ରେସ୍ ପତ୍ର ଖୋଲାଖୋଲି କରୁଥିଲି ଚେଞ୍ଜ କରିବା ପାଇଁ। ଆଉ ଇଭା ବି ଏଠି ଡ୍ରେସ୍ ପତ୍ର ଚେଞ୍ଜ କରିକି ତାର ଏଠି ଏପଟ ସେପଟ ହେଉଛି।
पापा उधर चले गए, जाओ जाओ, देखो ना उधर गए।
ଆଉ ଏଇଟା ହେଉଛି ନେକ୍ସଟ ଡେ ଆର୍ଲି ମର୍ଣ୍ଣିଂରେ। ଏଠି ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ଆମେମାନେ ବାହାରିକି ଯାଉଛୁ ଘଟଗାଁ ତାରିଣୀ, କାହିଁକି ନା ଆମ ଇଭୁର ମାନେ ଜନ୍ମରୁ ଚୁଟି ଜମାରୁ ବି ପଡ଼ିନଥିଲା, ଆଉ ଆଜି ତାର ଚୁଟି ପଡ଼ିବ, ତ ସିଏ ଟକଲା ହେବ। ଆଉ ଏବେ ଶୀତ ଦିନ ନା, ପୁରା ଦେଖନ୍ତୁ ବାହାର ପୁରା କୁହୁଡ଼ିଆ ହେଇଛି। ଆଉ ପୁରା ଜଲ୍ଦି ଜଲ୍ଦି ସକାଳୁ ଉଠିକି ବାହାରିକି ଯାଇଥିଲି ନା, ତ ସେଥିପାଇଁ ରାସ୍ତା ତ ଟିକେ ମାନେ ଯାହା ଯେମିତି ଦେଖାହେଉଛି, ବଟ୍ ଖାଲି ଜାଗା ଯେଠି ରହୁଛି ନା ପୁରା କୁହୁଡ଼ିଆ ହେଇଥିଲା।
କାହିଁ ମନା କରୁଛୁ?
ଇଭୁ, ଇଭୁ, ଦେଖ ଦେଖ ଦେଖ, ଇଭା, ଇଧର ପାପା ପାପା।
ବାପାଙ୍କୁ ତିନିଟା ନେଇଛନ୍ତି ହେଲା, ତାର ଗାଡି ଭିତରେ ବି କରିଦେଲେ।
ଗାଡ଼ି ଭିତରେ।
ଗଳିଗଲା ସେଇ ଇଏ ଭିତରେ ବଟଲ ଦେଇଛନ୍ତି।
ନା, ଠିକ୍ ଅଛି, ଥାଉ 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 ଥାଉ, ସେଇ ମାନେ ହୁଁ। ହଁ, ଏଇଟା ଏଇଟା ସେ ଯୋଉ ପାଣି ଦେଖି ହେଲେ ଏଇଟା ସେଇଟା।
ଆଉ ଏଇଠି ଦେଖନ୍ତୁ, ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ଆଉ ଭୋଗ କିଣାକିଣି କରିକି ପଳେଇ ଆସିକିନା ଏଠି ଲାଇନ୍ରେ ଛିଡ଼ା ହେଇଛୁ ଚୁଟି ପକାଇବା ପାଇଁ, କାହିଁକିନା ଏଠି ପୁରା ଲାଇନ୍ ହିଁ ଲାଗିଛି। ଆଜି ବହୁତ ମାନେ ମାତ୍ରାରେ ଭିଡ଼ ହେଇଥିଲା। ଏଠି ଦେଖନ୍ତୁ, ମନ୍ଦିର ବାହାରଟା କେଉଁ ଭଳିଆ ଭିଡ଼ ହେଇଛି, ପୁରା ଲାଇନ୍ ଦେଇକି ଲୋକ ଛିଡ଼ା ହେଇଛନ୍ତି ଗେଟ୍ ମୁହଁରୁ। ଆଉ ଆମମାନେ ଏଇଠି ଆସିକି ଛିଡ଼ା ହେଇଛୁ। ଆମ ଆଗରୁ ଆଉ ଚାରି ପାଞ୍ଚ ଜଣ ଅଛନ୍ତି, ସେମାନଙ୍କର କଟାକଟି ସରିଲା ପରେ ତାପରେ ଆମମାନଙ୍କର ପାଳି ପଡ଼ିବ। ତ ଟିକଟ କରିକି ବି ନେଇ ଆସିଛୁ ଏଇଟା।
ଇବେ ଦେଇଥିଲେ ଅନୁ ହିଁ ନାହିଁ।
ଏଇ ହେୟାର ଷ୍ଟାଇଲଟା ବଢିଆ ଦେଖାଯାଉଛି ତ।
ଦେଖ।
ଆବେ।
ଫଟୋଟା ଉଠାଲା ନଣ୍ଡା
ସାର୍ କହିବ ଟିକେ ଆଇଲେ
ଏଇ।
ନାଇଁ।
ଆଣି ଆସିଛି, ତୋର ଆଣିନାହିଁ।
ପଳେଇବି ଆଉ।
ସେଟା ହିଁ ତ।
ନା, ଯାହାହେଲେ ବି କ୍ୟୁଟ୍ ଦେଖାଯାଉଛି। ଟିକେ ବି କାନ୍ଦିନାହିଁ ତ। ମୁଁ ଆମେ ଭାବିତେ କାନ୍ଦିବ ବୋଲି।
ହ୍ୟାଲୋ,
ଇସ୍ ଇସ୍ ଇସ୍। କାନ୍ଦୁନି।
ଟିକେ ଖାଲି ନିଅ, ବେଶୀ ନିଅ।
ହଁ,
ଗରମ ପାଣି ନିଅ, ଏଇଟା ମିଶାଅ, ଦେଖ ଦେଖ।
ଓ ଓ ଓ।
ଟିକେ ଟିକେ ମାର, ବିଧି ଅଛି, ଟିକେ ଲଗେଇବା କଥା।
ନା, କେଠି ପଟି ଗୁଡ଼ା ଯୋଉ ଭଲ ନା ମାନେ।
ଭଲ।
ପଟି।
କେମିକାଲ ହଳଦୀ ସବୁ ଦିନ ଥିଲା ଲୋକ ଭଲ।
ମାନେ ନିଜେ ଇଏ କରିକି ଆଣୁଥିଲେ। ଏଇଠି କେତେ ଏଇଠି କେତେ କଟିଥିଲା।
ପୁରାଣ।
ହେଇ ହେଇ।
ବେଶୀ କିଛି କହିବାନି।
वो अच्छी लग रही तो। हाँ, हो गया।
ସେ ଡ୍ରେସଟା ଖୋଲି ଦିଏ ତାହେଲେ ଏଇଠି ଆଉ କ୍ୟାଟ୍ ସେଟ୍ ଯାଇକି ବାହାର।
न्यू ड्रेस पहनेंगे, न्यू ड्रेस पहनेंगे, न्यू ड्रेस पहनेंगे, न्यू ड्रेस पहनेंगे। मामा है। କ'ଣ କହୁଛ?
ଆଉ ଏଠି ମନ୍ଦିରରେ ନା ପୂଜାପୂଜି କରିସାରିକି ଏଠି ବାହାରିକି ପଳେଇ ଆସିଲୁଣି। ଆଉ ଇଭାକୁ ବି ଭୋକ ଲାଗିଯାଇଥିଲା, ତ ତାକୁ ଏଠି ଟିକେ କ୍ଷୀର ଦେଇଦେଇଛି ପିଇବା ପାଇଁ। ଆଉ ଆମମାନେ ବି ଟିକେ ଆଗକୁ ଆସିଲା ପରେ ସେଠି ମାନେ ହୋଟେଲରେ ଲଞ୍ଚ ବି କରିଦେଇଥିଲୁ।
ଭାଇ ବା। ଆଉ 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 ଗଦି, ଆଉ ବାବା ଗଦି।
ଆଉ ଏଇଟା ଯିବା ରାସ୍ତାରେ ନା ଆମମାନେ ଭାବିଲୁ ଟିକେ ଭୀମକୁଣ୍ଡରେ ପଶିଯିବୁ। ତ ଭୀମକୁଣ୍ଡ କେବେ ବି ଆସିନଥିଲୁ ଆଗରୁ, ତ ସେଥିପାଇଁ ଏଇଟା ଟିକେ ଭୀମକୁଣ୍ଡକୁ ପଳେଇ ଆସିଥିଲୁ। इभा, हाँ, जंप कर लिया आपने। आओ, ऐसे कर दिया। इभा, इभा, आपका हेयर किसने काट दिया? अंकल, अंकल काट दिए। आपको अच्छा लगा? अंकल काट लिया, अच्छा लगा? अच्छा लगा। बैठी थी, ऐसे बैठी थी। फिर कैसे काटे अंकल? कैसे काटे हेयर अंकल? कैसे काटे हेयर? हेयर वॉश के पहले फिर ऐसे ऐसे करके टकलू कर दिए ना। दीदी को भी टकलू कर दिया क्या? नहीं, कल तो मना कर रही थी। खेलू कर रहे हो? हाँ।
हाथ छुपू कर दे, रुको, इसको ऐसे हाथ को छुपू करा दे इभा का।
इभू, क्या कर रहे हो?
इभा का हाथ कहाँ गया?
ତା ଡ୍ରେସ୍ ପତ୍ର କରିବୁନି, ସେ ଗାଧେଇ ସାରିଛି।
हाँ, से ड्रेस।
ଗାଧେଇ ଗାଧେଇକି ଆସିକି ଆଉ ଜଣେ ଧାନ ଘାଣ୍ଟୁଛି।
थोड़ा सा ऐसे करता, बस ये थोड़ा सा गंदा हो जाएगा ना ड्रेस। फिर से नानू करना है।
ଛାଡ଼ ଛାଡ଼।
वहाँ फेंको, वहाँ फेंको। ଏତେ ଗୁଡ଼ା ଧାନ ଏଇଠି କାହିଁକି ରଖା?
न्यू ड्रेस, हाँ, अच्छा है। सॉक्स पहन लिया।
ନାକ ବାଲା।
ଇବୁ ଇବୁ, ଚିକେନ କାହିଁ ରେ? ଚିକେନ कहाँ है? ଆଚ୍ଛା, ସେ ଯୋଉ
ସେଇଟା ନେଇଯିବୁ ଗଲାବେଳେ, ହେଲା? ହଁ।
ନା, ନବନି, ସେ ଡରୁଛୁ, କହୁଛୁ ଡରି ଡରି। ହଁ, ଡରି ଡରିଗଲେ।
ନେଇଯିବୁ ସେଟା।
चिकन ले जाएंगे? नहीं, ଡରି। ଖାଉଛୁ ନା? ଖାओ ଖାओ ମାମା, ଖାओ ଖାओ।
ଦେଇ ସାରିଲେଣି, ତମକୁ ଦେବି।
ଆଉ ପାମ୍ପଡ଼ ଆଉ ଅଛି ନା?
ଅଛି।
ଅଛି, ଗୋଟେ ପ୍ଲେଟରେ ଦିଅ ନା, ମୁଁ ବାପାଙ୍କୁ ଦେଇ ଆସେ।
ଅଛି, ଆଉ କିଏ ନବ ଏଠି ଦେ, ସେଠି ଏଇଟା ବସା।
ଆଉ ଏଠି କିଏ ନବ ଦେଖିବା।
ଇବା, ଖାओ, ରାଇସ୍ ଖାओ।
ଦେଖିକି।
ତାକୁ ଦେଖିଲୁନି, ଫୋନ୍ ଦେଖିକି ହାଇ କରିଦେଉଛୁ।
ଦେଖିନି।
ଆହୁରି ଅଛି ନା, ସେ ଆରଟା ଥାଉ, ଆର ଜରିଟା ଥାଉ, ଏଇଟା ଆଉ ଗୋଟେ ଥାଉ।
ଏଇଟା।
ହଁ।
ଏଇଟା ତୋର ଇଏ କରି ଫୁଟେଇବୁ ଚଡ଼ଚଡ଼ି।
ହଁ, ଟିକେ ସାଇଡ୍ ନା। ହଁ ସାର୍।
ହୁଁ, ପଳେଇଆ ୟା, ପଳେଇଆ, ନିଆଁ ପଡ଼ିବ ଏଇ। ତୁ ଦେଖିବୁନି କେବେ?
ଡରୁଛି।